ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ଛତୁ ତରକାରୀଟେ କରିକି ଦେଖେଇବି। ଏହା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ ଓ ଖୁବ୍ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯାଏ। ଆପଣମାନେ କୌଣସି ବି ପୂଜା ବ୍ରତରେ ଏହାକୁ ସହଜରେ ତିଆରି କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। 600 ଗ୍ରାମ ବଟନ୍ ଛତୁ ନେଇଛି, ତାକୁ ଭଲ ଭାବରେ ଧୋଇ ଏମିତି କାଟିକି ରଖିଛି। ଗୋଟିଏ କ୍ୟାପ୍ସିକମ୍ ନେଇଛି, ତାକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ଗୋଟିଏ ବଡ଼ ଟମାଟୋକୁ ଗ୍ରାଇଣ୍ଡ କରିକି ନେଇଛି। ଲୁଣ, ରିଫାଇନ୍ ତେଲ ଗୋଟିଏ ଚାମଚ, ତେଲ ଜାଗାରେ ଆପଣମାନେ ଘିଅ ମଧ୍ୟ ନେଇପାରିବେ। କିଛି ଭୃସଙ୍ଗ ପତ୍ର, ଗୋଟିଏ ଶୁଖିଲା ଲଙ୍କା, ଗୋଟିଏ ଚାମଚ ପଞ୍ଚଫୁଟଣ। ଏଠି ମୁଁ ନେଇଛି ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ କରିକି ଗୋଟିଏ ଚାମଚ, ଜିରା ପାଉଡ଼ର ଗୋଟିଏ ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଗୋଟିଏ ଚାମଚ, ଗରମ ମସଲା ପାଉଡ଼ର ଗୋଟିଏ ଚାମଚ। କରେଇ ଗରମ ହେଲା ପରେ ପ୍ରଥମେ ଆମେ ତେଲକୁ ଦେବା। ତେଲ ଗରମ ହେଇଗଲା ପରେ ପଞ୍ଚଫୁଟଣ ଓ ଶୁଖିଲା ଲଙ୍କାକୁ ଦେଇ ତାକୁ ଟିକେ ଫୁଟିବାକୁ ଦେବା। ତାପରେ ଦେବା ଭୃସଙ୍ଗ ପତ୍ର, ଏହାକୁ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଦେବା ଅଦା ଓ ଶୁଖିଲା ଲଙ୍କାର ପେଷ୍ଟ, ତାକୁ ଭଲ ଭାବରେ ଭାଜିଦେବା। ତାପରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେବା। ଏହାକୁ ଭଲ ଭାବରେ ମିଶାଇ କିଛି ସେକେଣ୍ଡ ଭାଜି ନେବା। ହିଟ୍କୁ ଏଠାରେ ଲୋରେ ରଖିଥିବେ, ନହେଲେ ପୋଡ଼ିଯିବ। ତାପରେ ଆମେ ଏଥିରେ ଗ୍ରାଇଣ୍ଡ କରିଥିବା ଟମାଟୋକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ କଭର୍ କରିକି କୁକ୍ କରିବା ମିଡ଼ିୟମ୍ ହିଟ୍ରେ। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଛତୁକୁ ଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ମସଲା ଛତୁ ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏହାକୁ କଭର୍ କରିକି ମିଡ଼ିୟମ୍ ହିଟ୍ରେ 2ରୁ 3 ମିନିଟ୍ କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ, ଛତୁରୁ ଏଠି କେତେ ପାଣି ବାହାରି ଯାଇଛି। ସେଇ ପାଣିରେ ଛତୁ ମଧ୍ୟ ସିଝି ଯାଇଛି। ଆମେ ଏହାକୁ ଟିକେ ମିଶାଇ ନେଇ ଏବେ ଏଥିରେ କ୍ୟାପ୍ସିକମ୍ ଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। କ୍ୟାପ୍ସିକମ୍କୁ ଆମେ 100% କୁକ୍ କରିବାନି, ତାକୁ 80-90% ହିଁ କୁକ୍ କରିବା। ଗୋଟିଏ ମିନିଟ୍ ପାଇଁ କଭର୍ କରିଦେବା ମିଡ଼ିୟମ୍ ହିଟ୍ରେ। ଗୋଟିଏ ମିନିଟ୍ ପରେ ଏହାର କଭର୍ କଲି ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କ୍ୟାପ୍ସିକମ୍ ଏଠି ହାଫ୍ କୁକ୍ ହେଇଛି। ଏବେ ଆମେ ଏଥିରେ ଗରମ ମସଲା ପାଉଡ଼ର ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଛତୁ ତରକାରୀ ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଛତୁର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ତାହେଲେ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।